ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଦିନ ପରେ ଦିନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସଚେତନ, ପ୍ରସ୍ତୁତ, ଜାଗୃତ, ଆମମାନଙ୍କ ଜୀବନକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ନିର୍ମାଣ କରିବା ପାଇଁ, ପ୍ରସ୍ତୁତ କରି ତିଆରି କରିବା ପାଇଁ ବାକ୍ୟ ଦ୍ୱାରା ଆମଙ୍କ ଜୀବନକୁ ପରିଷ୍କାର କରୁଛନ୍ତି। ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ସଜାଡ଼ୁଅଛନ୍ତି। ଏଣୁ ଆସୁ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆଲୋଚନା କରିବା। ମୁଁ ଆପଣମାନଙ୍କ ସାକ୍ଷାତରେ କ୍ଷୁଦ୍ର ପ୍ରସଙ୍ଗ ନେଇ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି କ୍ଷୁଦ୍ର ପ୍ରସଙ୍ଗର ଟାଇଟେଲ ହେଉଛି, ପ୍ରସଙ୍ଗର ନାମ ହେଉଛି କାମୁକତାର ଆତ୍ମା। କାମୁକତାର ଆତ୍ମା ଏ ବିଷୟରେ ଅଳ୍ପ ସମୟ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ଲେଖାଯାଇଛି, ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହୁଛି। ବିଶେଷ କରି ଆଜିର ଏହି ବାକ୍ୟ ସେହିମାନଙ୍କ ନିମନ୍ତେ ଯେଉଁମାନେ ବିବାହିତ ଅଟନ୍ତି, ଯେଉଁମାନେ ବାହା ହେଇ ଅଛନ୍ତି। ଆଜି ବାହା ହେଲା ପରେ ମଧ୍ୟ ଅନେକ ଘରେ ତ୍ରୁଟି ଦେଖାଯାଉଛି, ଅନେକ ଘର ଭୁଷୁଡ଼ି ଯାଉଛି, ଅନେକ ଘର ଭାଙ୍ଗି ଯାଉଛି, ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଅଶାନ୍ତି ଦ୍ୱାରା ଜୀବନଯାପନ କାଟୁଅଛନ୍ତି। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏତେବେଳେ ବିଶେଷ କରି ସେହି ସମୟ ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ଏଣୁ ଆସୁ ବାକ୍ୟର ଗୋଟିଏ ଶାସ୍ତ୍ରାଂଶ ପାଠ କରିବା, ଯାହା ପ୍ରଥମ କରିନ୍ଥୀୟ 7 ପର୍ବର 5 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ଆମେ ପଢ଼ିବା।
ପରସ୍ପରକୁ ବଞ୍ଚିତ ନ କର, କେଜାଣି ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହୋଇ ଅଳ୍ପ କାଳ ପୃଥକ ରହିପାର। ଆଉ ତୁମ୍ଭମାନଙ୍କ ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୟତାନ ଯେପରି ତୁମ୍ଭମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ।
ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ କହେ, ଯେଉଁମାନେ ବିବାହିତ ଅଟନ୍ତି, ଆଜି ବିବାହ ହେଲା ପରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମର ସମ୍ପର୍କର ସୁଦୃଢ଼ ନାହିଁ, ଅନେକ ତ୍ରୁଟି ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଶୈତାନ ବହୁତ କାମ କରିଅଛି। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଶୈତାନର ଷଡ଼ଯନ୍ତ୍ର ବହୁତ ରହୁଛି। ଆଜି ସ୍ୱାମୀ ପ୍ରତି ସ୍ତ୍ରୀ ନାହିଁ, ସ୍ତ୍ରୀ ପ୍ରତି ସ୍ୱାମୀ ନାହିଁ, ଶୈତାନର ଷଡ଼ଯନ୍ତ୍ର ଦ୍ୱାରା ନାକି ଭ୍ରଷ୍ଟ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ପରିବାରରେ ଅନେକ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ମୁଁ କହିବା ପାଇଁ ଈଶ୍ୱରଙ୍କର ବାକ୍ୟ ଗୋଟିଏ ବିଷୟ କୁହେ, ସ୍ୱାମୀ ହଉ ସ୍ତ୍ରୀ ହଉ, ଆମର ଦୁର୍ବଳତା ଶୈତାନର ଅସ୍ତ୍ର ଅଟେ। ଆମେ ଯେତେବେଳେ ଦୁର୍ବଳ ହେଇଯାଉ, ସେତେବେଳେ ଶୈତାନର ଅସ୍ତ୍ର ହେଇଯାଇଥାଉ। ଆମେ ଯେତେବେଳେ ଦୁର୍ବଳ ହଉ, ଶୈତାନ ଅସ୍ତ୍ର ସଦୃଶ ବ୍ୟବହାର କରେ ଆମକୁ। ଏଣୁକରି ବହୁତ ସାବଧାନ ଅଟନ୍ତି ପ୍ରତ୍ୟେକ ପରିବାରକୁ, ବିବାହିତ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଦେଖନ୍ତୁ ଏଠାରେ କ'ଣ ଲେଖାଯାଇଛି, ଏକ ପରିବାରକୁ ସୁରକ୍ଷା କରି ରଖିବା ପାଇଁ, ପରିବାର ଶାନ୍ତିରେ ରହିବା ପାଇଁ, ପରିବାର ଖୁସିରେ ବଞ୍ଚିବା ପାଇଁ, ଆର୍ ପରିବାର ଯେପରି ଶାନ୍ତିର ବାତାବରଣ ସୃଷ୍ଟି ଦେଖା ନ ଯିବା ପାଇଁ ପାଉଲ ଗୋଟିଏ ଏଠାରେ ଉପାୟ କହୁଛନ୍ତି, ଗୋଟିଏ ରାସ୍ତା ଦେଉଛନ୍ତି, କି ପ୍ରକାର ପରିବାର ମଧ୍ୟରେ ବଞ୍ଚିବା, ଜୀବନଯାପନ କରିବା, ସୁଖ ଶାନ୍ତି, ଏକ ସୁଖମୟ ପରିବାର ଗଠନ କି ପ୍ରକାର କରିବା। ପ୍ରଭୁଙ୍କ ଲୋକମାନେ ବାକ୍ୟରେ ଲେଖାଗଲା, ତୁମର ଇନ୍ଦ୍ରିୟ ଦମନ ଅଭାବ ସକାଶୁ କାଳେ ଶୈତାନ ପରୀକ୍ଷା କରିପାରେ, କାଳେ ଶୈତାନ ସୁଯୋଗ ପାଇପାରେ, କାଳେ ଶୈତାନ ଜାଗା ପାଇପାରେ, କାଳେ ଶୈତାନ ତୁମର ଆତ୍ମିକ ଜୀବନକୁ ନଷ୍ଟ କରିଦେଇପାରେ। ଏଣୁକରି ଲେଖାଗଲା କ'ଣ ବୋଲି, ଯେପରି ସୁଯୋଗ ଥାଉ ଥାଉ ଆଉ ସୁଯୋଗ ଯେପରି ଶୈତାନ ନ ପାଇପାରେ, ତେଣୁକରି କ'ଣ ପୁନର୍ମିଳନ ହେଇଯାଅ। ଅର୍ଥାତ୍ କ'ଣ କହିବାକୁ ଚାହେଁ, ଆଜି ଦେଖନ୍ତୁ ଅନେକ ସ୍ୱାମୀ ସ୍ତ୍ରୀ ମାନେ ସ୍ୱାମୀ ସ୍ତ୍ରୀ ହେଇ ମଧ୍ୟ ଏକ ଜାଗାରେ ମିଳିତ ହେଇପାରୁନାହାନ୍ତି। ଅନେକ ସ୍ୱାମୀ ଥିବ କଟକ ଆଉ ସ୍ତ୍ରୀ ଥିବ ଭୁବନେଶ୍ୱର। ଏହି ପ୍ରକାର ବାକ୍ୟରେ ଲେଖାଗଲା, ଯଦି ତୁମର ଆଧ୍ୟାତ୍ମିକ ଜୀବନର ବୃଦ୍ଧି ପାଇଁ, ଉତ୍ତମ ହିତ କାର୍ଯ୍ୟ ପାଇଁ, ଆଧ୍ୟାତ୍ମିକ ଜୀବନର ମଙ୍ଗଳ ପାଇଁ ଯଦି ଇଚ୍ଛା କରୁଛ, ସ୍ୱାମୀ ସ୍ତ୍ରୀ ଯଦି ହେଇଛ, ଅଳ୍ପ ସମୟ ପାଇଁ ସ୍ୱାମୀ ସ୍ତ୍ରୀ ଦୂରେ ଦୂରେ ରୁହ ବୋଲି ଲେଖା ହେଲା। ତାହେଲେ ଅଳ୍ପ ସମୟ ପାଇଁ ଦୂରେ ଦୂରେ ରହିପାରିବ।
କିନ୍ତୁ ବେଶୀ ସମୟ ନାହିଁ। ଆଉ ଯଦି ବା ସେଇ ସମୟ ଭିତରେ ଶୈତାନ ଯଦି ତୁମକୁ କାର୍ଯ୍ୟ କରୁଛି, ଶୈତାନ ଯଦି ଏହି ପ୍ରକାର କାମୁକତାର ସ୍ଥାନରେ, ଏହି ପ୍ରକାର ପାପ ଅନ୍ଧକାର ସ୍ଥାନରେ ପକାଇବା ପାଇଁ ଯଦି ଏହି ପ୍ରକାର ପରିସ୍ଥିତି ବାହାରି ଆସିଲା, ଶୈତାନକୁ ଯେପରି ସୁଯୋଗ ନ ଦେବ ତୁମ ଜୀବନରେ ସେଇ ବିଷୟ କରିବା ପାଇଁ। ତେଣୁକରି ତାହା ହେବା ପୂର୍ବରୁ ପୁନର୍ବାର ସ୍ୱାମୀ ସ୍ତ୍ରୀ ଏକ ଜାଗାରେ ମିଳିତ ହୁଅ ଲେଖା ହେଇଛି। ଶୈତାନକୁ ସୁଯୋଗ ଦିଅ ନାହିଁ। ଏ ଲେଖାଗଲା, ଯଦିଓ ବା ତୁମର ଇନ୍ଦ୍ରିୟ ଦମନ କରିପାରୁନ, ନିଜେ କଣ୍ଟ୍ରୋଲରେ ରହିପାରୁନ, କି ଶୈତାନର ଏହି ପ୍ରକାର କାମୁକତାର ଚିହ୍ନ, ମନ୍ଦଭାବର ଚିନ୍ତା ଯଦି ଜୀବନରେ ପ୍ରବେଶ କରୁଛି, ସେଇ ପ୍ରକାର ହେଲେ ପୁନର୍ବାର ଏକ ଜାଗାରେ ମିଳିତ ହେଇଯାଅ। ଆଜି ଅନେକ ଘର ଛାଡ଼ ଖେଦା ହେଲାଣି, ଅନେକ ପରିବାର ଛିନ୍ନ ଭିନ୍ନ ହେଲାଣି, ଅନେକ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଇଟିଂ ସୃଷ୍ଟି ହେଲାଣି, ଝଗଡ଼ା ସୃଷ୍ଟି ହେଲା। କାରଣ କାହିଁକି ନା ମୁଁ କହୁଛି, ସ୍ୱାମୀ ଥିବ କଟକ, ସ୍ତ୍ରୀ ଥିବ ଭୁବନେଶ୍ୱର। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏ ପ୍ରକାର ବିତି ଯାଉଥିବ। ଦିନେ କ'ଣ ହେଲା, ପ୍ରାର୍ଥନା ଅନୁରୋଧ ଗୋଟେ ଆସିଥିଲା। ଗୋଟେ ମା, ଗୋଟେ ଜଣ ସ୍ତ୍ରୀ ଲୋକ ପ୍ରାର୍ଥନା ଅନୁରୋଧ ଦେଇଥିଲେ, ଆଜ୍ଞା ପ୍ରାର୍ଥନା କରନ୍ତୁ, ଆମର ଆଜ୍ଞା ଯାଇକରି ଏତେ ମାସ ହେଲା, ଏତେ ବର୍ଷ ହେଲା ଫୋନ୍ କରୁନାହାନ୍ତି କି ଟଙ୍କା ପଇସା ପଠାଉନାହାନ୍ତି, କିଛି କରୁନାହାନ୍ତି, ସେଆଡ଼େ ଯାଇକରି କି ରହିଗଲେ, ଆସୁ ବି ନାହାନ୍ତି। ତାମାନେ ଭାବିନିଅ, ଇଆଡ଼େ ଛାଡ଼ିକି ଗଲା, ସିଆଡ଼େ ସେଟେଲମେଣ୍ଟ ହେଲା। ଆମେ କ'ଣ ବୋଲି ପ୍ରାର୍ଥନା କରିବୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ? କ'ଣ ବୋଲି ପ୍ରାର୍ଥନା କରିବୁ? ଯଦି ବେଶୀ ଦିନ ପର୍ଯ୍ୟନ୍ତ ଛାଡ଼ିକି ରହିବ ତ ପାପ ତ କାମ କରିବ, ଶୈତାନ ତ ସୁଯୋଗ ଦେବ, ଦେବ କି ନାହିଁ? ପାପର ଦୁନିଆ। ଏଣୁ ଆଜି ଅନେକ ବିବାହିତ ସ୍ତ୍ରୀ ମଧ୍ୟ ହଉ, ବିବାହିତ ପୁରୁଷ ମଧ୍ୟ କାମୁକତାର ଆତ୍ମାରେ ପଡ଼ିଯାଉଛନ୍ତି। ଯେଉଁ କାମୁକତା ଆତ୍ମା, ତାଙ୍କୁ ସେ କାମ କଲେ ହିଁ ଶାନ୍ତି ମିଳିବ। ଶୈତାନ ଏହି ପ୍ରକାର କାମ କରୁଛି, ସୁଯୋଗ ପାଇଯାଉଛି। ଶୈତାନ ଆତ୍ମିକ ଜୀବନକୁ ହରଣ କରିକିନା ଯୋଉ ପତନ କରିଦେଉଛି, ଆତ୍ମିକ ଜୀବନକୁ ମାରିଦେବା ପାଇଁ ଗୋଟେ ଗୋଟେ ରାସ୍ତା, ଗୋଟେ ଗୋଟେ ପରୀକ୍ଷା, ଗୋଟେ ଗୋଟେ ପ୍ରଲୋଭନ ଜୀବନରେ ଆଣିକି ଦେଉଛି। ସାବଧାନ ହୁଅନ୍ତୁ। ଆଉ ଏହି ପ୍ରକାର ଆତ୍ମିକତା ଜୀବନରେ ଜୀବନଯାପନ ନ କରିକି ଏ କାମୁକତାର ସମ୍ମୁଖ, ପରୀକ୍ଷାର ସମ୍ମୁଖରେ, ପ୍ରଲୋଭନର ସମ୍ମୁଖୀନ ହେଇକି ଅନେକ ଲୋକମାନେ କ'ଣ ଦୂରେ ଥିବା ସକାଶୁ ଆତ୍ମିକ ଜୀବନକୁ ମାରୁଛନ୍ତି। ଶୈତାନ ବହୁତ ବଢ଼ିଆ ଭାବରେ ଧରୁଛି। ଯାଇ ଅନେକ ଦିନ ପର୍ଯ୍ୟନ୍ତ ବାହାରେ ଥିବେ, ସିଆଡ଼େ ବିରିୟାନୀ ଖାଉଥିବେ, ଚିକେନ ଖାଉଥିବେ, ମଟନ ଖାଉଥିବେ, ଯାହା ଇଚ୍ଛା ଖାଉଥିବେ। ଇଆଡ଼େ ଘରେ ରାନ୍ଧିଲା ଘରର ଖାଦ୍ୟ ଭଲ ଲାଗୁନଥିବ। ବାହାରେ ଯିବେ, ପାଣି ଢୁକିଲା ପରେ ଢକ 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 ଢୁକୁଥିବେ। ମୁଁ କହିବା ପାଇଁ ଚାହେଁ, ଏହା ହେବା ପୂର୍ବରୁ ଏକ ସ୍ଥାନରେ ମିଳିତ ହେଇଯାଅ, ନଚେତ୍ ଜୀବନ ମଧ୍ୟରେ, ପରିବାର ମଧ୍ୟରେ ବିନାଶ ଅଛି। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ହଁ, ଶୈତାନର ସଫଳତାର ଅସ୍ତ୍ର ହେଉଛି କେବଳ ଆମମାନଙ୍କର ଦୁର୍ବଳତା। ଆମେ ଯେତେବେଳେ ଦୁର୍ବଳ ହେଇଯାଉ ଏ ବିଷୟରେ, ଶୈତାନ ନିଶ୍ଚିତ ତାର କାମରେ ବିଜୟ ହେଇଯିବ, ତା ସଫଳ ପାଇଯିବ, ଅସ୍ତ୍ର ହେଇଯାଏ। ଅସ୍ତ୍ର ଭାବରେ ଆମକୁ ବ୍ୟବହାର କରିବା। ସେ ଅସ୍ତ୍ର ଧରି ଯେମିତି ବ୍ୟବହାର କଲେ ଆମେ ସେମିତି ହେବା, ଯଦି ଆମେ ଠିକରେ ରହିବା ନାହିଁ ତ। ପ୍ରଭୁ ମହିମା ପାଆନ୍ତୁ, ଗୌରବ କରନ୍ତୁ। ଆର୍ ଖ୍ରୀଷ୍ଟିଆନ ମାନଙ୍କୁ ଏବଂ ଶୈତାନ ଛକିକି ବସିଛି ଖ୍ରୀଷ୍ଟିଆନ ମାନଙ୍କୁ, ଦାସମାନଙ୍କୁ ଅତି ସହଜରେ ଧରିବାର ଏକ କ'ଣ, ତଳକୁ ଖସାଇବାର, ତଳକୁ ଟାଣିବାର, ପତନ କରିବାର ଗୋଟିଏ ଉପାୟ, ଗୋଟିଏ ସହଜ ସିଡ଼ି ସେ ପାଉଛି, ରଖିଦେଇଛି। ଯେଉଁମାନେ ଦାସମାନେ ପତନ ହୁଅନ୍ତୁ, ବିବାହିତ ଲୋକ, ସମସ୍ତ ଖ୍ରୀଷ୍ଟିଆନ ଲୋକମାନେ ସେ ଗାତର ଗର୍ତ୍ତରେ ପଡ଼ନ୍ତୁ ବୋଲିକି ରଖିଦେଇଅଛି। ତାହା ହେଉଛି କାମୁକତାର ଆତ୍ମା, କାମୁକତାର ଆତ୍ମା। ପ୍ରେଷଙ୍କ ଲାଗି ମୁଁ କହିବା ପାଇଁ ଚାହୁଁଛି, ଆଜିର ଦୁନିଆରେ ତ ଦେଖନ୍ତୁ, ବ୍ୟଭିଚାରର ଆତ୍ମା, କାମୁକତାର ଆତ୍ମା, ଅଭିଳାଷର ଆତ୍ମା, ମନ୍ଦତାର ଆତ୍ମା ଏମିତି ଗ୍ରାସ କରୁଛି କି ଲୋକମାନେ ଫଟୋ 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 ହେଇକି ଗୋଟି ଗୋଟି ଜଣ ତଳକୁ ପତନ ହେଉଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆମେ ସଚେତନ ହେବା ଦରକାର, ଆମେ ଜାଗ୍ରତ ହେବା ଦରକାର, ଯଦ୍ୱାରା ଆମେ ଏହି ସମସ୍ତ ବିଷୟଠାରୁ ସୁରକ୍ଷାରେ ରହିପାରିବା। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଆଜି ଦେଖନ୍ତୁ ଅନେକ ଲୋକ ଅଛନ୍ତି, ଯଦି ଆପଣ ଖ୍ରୀଷ୍ଟିଆନ ଲୋକ ହେଇଥିବେ, ପର୍ଣ୍ଣ ମେଡ଼ିକାଲ ଯାକ ଭିଡ଼ିଓ ଯାକ ଯଦି ଦେଖିଥିବେ, ଫର୍ନିକାଲ ଭିଡ଼ିଓ ଯାକ ଆପଣଙ୍କ ଜୀବନରେ ଥିବ, ତ ଆପଣଙ୍କୁ କାମୁକତାର ଆତ୍ମା ଧରବ କି ନାହିଁ?
ବ୍ୟଭିଚାର ଆତ୍ମା ଧରବ କି ନାହିଁ? ବିବାହିତ ହଉ କି ଅବିବାହିତ ହଉ, ଧରବ କି ନାହିଁ? କାମୁକତାର ଆତ୍ମା ଧରବ। ଯେଉଁ କାମ ଯେଉଁ ପର୍ଯ୍ୟନ୍ତ ସମାପ୍ତ ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ସରିନାହିଁ, ଯେଉଁ ପର୍ଯ୍ୟନ୍ତ କାମର ବିଷୟ ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ସ୍ଥିର ହେଇ ରହିବ ନାହିଁ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଆଜି ଅନେକ ଲୋକ ଅଛନ୍ତି କାମୁକତାର ଆତ୍ମାରେ ଆତ୍ମା ସହିତ ଚାଳିତ ହେଉଛନ୍ତି। ସ୍ତ୍ରୀମାନଙ୍କ ପରିବାରମାନଙ୍କ ମଧ୍ୟରେ ବହୁତ ଦେଖାଯାଉଛି। ତେଣୁ ବହୁତ ସାବଧାନ ହେବା ଦରକାର ଆମେ। ଏହା ଏକ ପାପ ଅଟେ। ବିବାହ ହେଲା ପରେ ଯାହା ବାହାରର ଖାଦ୍ୟ ଭଲ ଲାଗେ, ବାହାରର ଖାଦ୍ୟର ଇଚ୍ଛା ଲାଗେ, ତାହା ହେଉଛି ବ୍ୟଭିଚାରୀ କାମୁକତା। ବିବାହ ନ ହେବା ପୂର୍ବରୁ ଯେଉଁ ବିଷୟ ଜୀବନର ହୋଲି ଖେଳି ଦେଇଥାଉ, ଯେଉଁ କାମ କରିଦେଇଥାଉ, ତାହା ହେଉଛି କାମୁକତା। ସାବଧାନ ମନେ ରଖନ୍ତୁ। ଆଜି ଏହି ଫାନ୍ଦରେ ପଶି, ଏହି ଗର୍ତ୍ତରେ ପଶି ଅନେକ ଲୋକର ଜୀବନ, ଅନେକ ପରିବାର, ଅନେକ ଜୀବନ ନଷ୍ଟ ହେଇଗଲାଣି। ବହୁତ ଆଡ଼କୁ ଗତି କରୁଛି। ପ୍ରଭୁଙ୍କ ଲୋକମାନେ ପ୍ରଭୁ ଗୌରବ ପାଆନ୍ତୁ। ଅନେକ ଲୋକ ବାହାରେ, ଅନେକ ଦେଖନ୍ତୁ, ଅନେକ ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ଅଲଗା ଅଛନ୍ତି। ସ୍ୱାମୀ କହିବ ତୁ ମୁଁ ଗାଁରେ ଥିବି, ତୁ ବାହାରେ ଥା। ସ୍ତ୍ରୀ କହିବ ତୁ ଗୋଟେ ଗାଁରେ ଜବ୍ କର, ମୁଁ ଗୋଟେ ଗାଁରେ ଜବ୍ କରିବି। ସ୍ତ୍ରୀ କହିବ ମୁଁ ଘରେ ଥିବି, ତୁ କୁଲି ଯା। ମାସ ମାସ ବର୍ଷ ବର୍ଷ ଧରିକି ବାହାରେ ଥିବ ତ ଆପଣଙ୍କ ଭିତରେ କ'ଣ ଥିବ? ଶୈତାନ ତ କାମ କରିବ ନା। ଏଣୁକରି କୁହାଯାଉଛି, ଯଦି ସ୍ୱାମୀ ସ୍ତ୍ରୀ ବିଷୟ ମଧ୍ୟରେ ଭଲ ଉତ୍ତମ ସିଦ୍ଧାନ୍ତ ନାହିଁ, ଉତ୍ତମ ଚିନ୍ତାଧାରା ନାହିଁ, ଉତ୍ତମ ବିଷୟ ଯଦି ସୁଦୃଢ଼ ହେଇପାରୁନ, ତାହେଲେ ଅତି ଶୀଘ୍ର ପୁନର୍ବାର ଏକ ସ୍ଥାନର ପରିବାର ଗଠନ ହେବା ପାଇଁ ଚେଷ୍ଟା କରନ୍ତୁ, ମିଳିତ ହେବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଶୈତାନ ତୁମ ଭିତରେ ଯେପରି କାମ ନ କରେ। ଯଦି ଏହି ପ୍ରକାର ଏକ ସ୍ଥାନରେ ମିଳିତ ନ ହେଲ, ଶୈତାନର ଫାନ୍ଦକୁ, ଶୈତାନର ଜାଳକୁ, ବିଞ୍ଚାଇଥିବା ଜାଳକୁ ନ ଜାଣିକି ଗାତରେ ଫସିଗଲ, ତୁମର ପରିବାର ଗଲା, ଜୀବନ ନଷ୍ଟ ହେଇଯିବ। ଆଜି ସେଥିପାଇଁ ନଷ୍ଟ ହେଇଯାଉଛି। ଗୋଟେ ବୋଟଲ ପାଣି ଥିଲେ ବି ଅଣ୍ଟୁ ନାହିଁ, ଆଉ ଗୋଟେ ବୋଟଲକୁ ଘରେ ଆଣୁଛନ୍ତି, ଆଉ ଗୋଟେ ବୋଟଲ ଅଣ୍ଟୁ ନାହିଁ, ଆଉ ଗୋଟେ ବୋଟଲକୁ ଘରେ ଆଣୁଛନ୍ତି। ତାର ଅର୍ଥ କ'ଣ? ଘର ଭିତରେ ସ୍ଥିରତା ନାହିଁ, ଘର ଭିତରେ ସିଦ୍ଧାନ୍ତ, ଦୃଢ଼ ସିଦ୍ଧାନ୍ତ ନୁହଁ। ତେଣୁକରି ଏସବୁ ବିଷୟ ହେଉଛି। କାମୁକତାର ଆତ୍ମାରେ ପଡ଼ୁଛନ୍ତି, ବ୍ୟଭିଚାରର ଆତ୍ମାରେ ପଡ଼ୁଛନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରୁଛି, ଯାହା ଲେଖାଯାଉଅଛି, ପରୀକ୍ଷା ଆମ ଜୀବନରେ ଆସେ, କାମୁକତା ଆମ ଜୀବନରେ ଆସେ। ପରୀକ୍ଷା, କାମୁକତା ସାମନା ଆମକୁ କ'ଣ କରିବାକୁ ପଡ଼ିବ? ସାମନା କରିବାକୁ ନୁହେଁ। ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, ସାମନା କରିବାକୁ। ତହିଁ ମଧ୍ୟରୁ ନାକି ବାହାରିକି ପଳାୟନ କରିବା ପାଇଁ, ପଳାଇବା ପାଇଁ, ଧାଇଁକି ତହିଁରୁ ଧାଇଁକି ପଳାଇବା ପାଇଁ ପ୍ରସ୍ତୁତ ହେବାର ଅଛି, ଜାଗ୍ରତ ହେବାର ଅଛି। ତହିଁରେ ନାଇଁକି ସୁରକ୍ଷା ଅଛି ଜୀବନ। ସାମ୍ନାରେ ଆସୁଛି ବୋଲି, ପାଖରେ ଆସୁଛି ବୋଲି ଆପଣ ଯଦି ତହିଁ ସାମ୍ନାରେ ଯାଇକି ଦେଖା ହେବେ ତ ନିଶ୍ଚିତ ଭାବରେ କାମୁକତା ବ୍ୟଭିଚାରରେ ସେ ଫାନ୍ଦରେ ପଶିବେ, ସେ ଜାଲରେ ଫସିବେ। ତହିଁରୁ ଭାଗିକି ପଳାଇବାର ଅଛି। ଉଦାହରଣ ସ୍ୱରୂପ, ଆରେ ଆପଣ ନ ଯାଇକି ଦେଖିକି ଦୁଇଟା ଦାନ୍ତ ହି କରି ଦେଖି ହସାଇବେ, ହସିବେ, ତୁମର ଚେହେରା କେମିତି ଅଛି, କଳା ଅଛି କି ଗୋରା ଅଛି, ଚେହେରା ଦେଖ, ଷ୍ଟାଇଲ ଦେଖାଇବ, ଫ୍ୟାସନ୍ ଦେଖାଇବ। ପଳାଅ ବାବୁ, ତହିଁରୁ ଯଦି ରକ୍ଷା ପାଇବାର ଇଚ୍ଛା ଅଛି, ସେଇ ବିଷୟଠାରୁ ଉଦ୍ଧାର ପାଇବା ଅଛି ତ, ଉଦ୍ଧାର ପାଇବାକୁ ଚାହୁଁଛି ତ ପଳାଇବା ପାଇଁ ଦରକାର। ଚେହେରା ଦେଖାଇବ, ଷ୍ଟାଇଲ ଦେଖାଇବ, ଦାନ୍ତ ଦେଖାଇବ, ଆଖି ଦେଖାଇବ, ହସିବ, ଗିଜାଡ଼ିବ, ତାହେଲେ ତ ଧରବ ନା। ତହିଁରୁ ଭାଗବାର ଅଛି। ଯେପରି ଲେଖାଯାଏ, ଉଦାହରଣ ସ୍ୱରୂପ ମୁଁ କହିବା ପାଇଁ ଚାହେଁ, ଜୋସେଫ ଯେମିତି ଏ ପ୍ରକାର କାମୁକତା ଠାରୁ, ଏ ପ୍ରକାର ବ୍ୟଭିଚାର ଠାରୁ, ଏ ପ୍ରକାର ଫାନ୍ଦ ଠାରୁ ପଳାୟନ କଲେ, ପଳାଇଲେ, ତାହା ହେଉଛି ଖ୍ରୀଷ୍ଟିଆନିଟି, ତାହା ହେଉଛି ଖ୍ରୀଷ୍ଟଙ୍କର ଲୋକ, ତାହା ହେଉଛି ଖ୍ରୀଷ୍ଟିଆନର ଆତ୍ମା, ତାହା ହେଉଛି ଖ୍ରୀଷ୍ଟଙ୍କ ସହିତ ଥିବା ଲୋକ। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଆଉ ଯଦି ଆପଣ କିଛି ହେବ ନାହିଁ, ମୁଁ କାହିଁକି ପଳାଇବି, ମୁଁ ଗୋଟେ ପ୍ରାର୍ଥନାକାରୀ, ଡେଲି ପ୍ରାର୍ଥନା କରୁଛି, ବାଇବେଲ ପଢ଼ୁଛି, ଗିର୍ଜା ଯାଉଛି, ସବୁ ସଭା ସମିତି ମଧ୍ୟରେ ତ ଯାଉଛି, କ'ଣ ହେବ ମୁଁ ଯିବି? କିଛି ହେବାର ନାହିଁ। ମୁଁ ତୁମେ ଗୋଟିଏ ବିଷୟ ମୁଁ କହିବା, ତୁମେ ଆପଣ ଯେତେ ବଡ଼ ପ୍ରାର୍ଥନାକାରୀ ହୁଅନ୍ତୁ ନା କାହିଁକି, ଯଦି ତହିଁରୁ ପୃଥକ ହେବେ ନାହିଁ, ପଳାଇ ଧାଇଁ ଯିବେ ନାହିଁ, ତ ନିଶ୍ଚୟ ପାପରେ ପଡ଼ିବେ, ନିଶ୍ଚୟ କାମୁକତାର ବିଷୟରେ ପଡ଼ିବେ। ସାବଧାନ ହୁଅନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କର ଲୋକମାନେ ସାବଧାନ ହେବାକୁ ପଡ଼ିବ। କାମୁକତାର ଲୋକ କାହିଁକି ପଡ଼ୁଛନ୍ତି? ଚିନ୍ତା, ବିଚାର, ଆମମାନଙ୍କର ଏ ଆମ ଜୀବନ ମାଇଣ୍ଡ ଭିତରେ କୁଚିନ୍ତା, କୁବିଚାର, କୁକାମନାର ଭାଇବ୍ରେସନ୍ ଯେତେବେଳେ ଫସି ଯାଉଛି, ଲୋକମାନେ ବାଧ୍ୟ ହେଉଛନ୍ତି, ତହିଁରୁ ମୁକ୍ତ ହେଇପାରୁନାହାନ୍ତି। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆପଣ କାମୁକତା ଆସିଲା ଆଡ଼େ ଆସିବ, ଯିବା ଆଡ଼େ ପଳେଇବ। ତୁମେ ତାକୁ ଧରିକି ରଖବାର କି ଆବଶ୍ୟକ ଅଛି? ଜାବୁଡ଼ି ଧରିଲେ, ତୁମେ ଯଦି ତାକୁ ଜାବୁଡ଼ିକି ଧରବ, ଛାଡ଼ବ ନାହିଁ, ସେ ତୁମକୁ ଛାଡ଼ବ କି? ଛାଡ଼ବ ନାହିଁ। ଉଦାହରଣ ସ୍ୱରୂପ ଗୋଟିଏ ଚଢ଼େଇ ଧରିନିଅ, ଗୋଟିଏ ଚଢ଼େଇ ଯଦି ଆପଣଙ୍କ ମୁଣ୍ଡ ଉପରେ ଏଆଡ଼େ ଉଡ଼ିକି ଯାଉଛି, ସିଆଡ଼େ ଉଡ଼ିକି ଯାଉଛି, ଏଆଡ଼େ ଉଡ଼ିକି ଯାଉଛି, ଗଲା, ଏଆଡ଼େ ଉଡ଼ି ଗଲେ, ସିଆଡ଼େ ଉଡ଼ି ଗଲେ, ଇଆଡ଼େ ଉଡ଼ି ଯାଉ, ଇଆଡ଼େ ଉଡ଼ି ଯାଉଛି। ଉଡ଼ିଯିବା ଚଢ଼େଇକି ଆପଣ ଧରିବେ, ଉଡ଼ିଯିବା ଚଢ଼େଇକୁ ଯଦି ଉଡ଼ିଯିବା ଚଢ଼େଇ ଉଡ଼ିକି ଯାଉଛି, ତାକୁ ଉଡ଼ିଯିବା ପାଇଁ ଦିଅ, ହଁ କି ନାହିଁ? ଆଉ ଏଆଡ଼େ ଉଡ଼ି ଯାଉଛି, ସିଆଡ଼େ ଉଡ଼ିଯିବା ଚଢ଼େଇକୁ ଯଦି ଆପଣ ଧରି ମୁଣ୍ଡ ଉପରେ ବସାଇବେ, ମୁଣ୍ଡ ଉପରେ ରଖିବେ, କ'ଣ ହେବ? ଆପଣ ହିଁ ଫାନ୍ଦରେ ଫସିବେ, ଆପଣ ହିଁ ଗାତରେ ଫସିବେ। ପ୍ରଭୁଙ୍କର ଲୋକମାନେ, ଗୋଟିଏ ବିଷୟ କହୁଛି, ପରୀକ୍ଷା ପ୍ରଲୋଭିତ କାମୁକତା ଏ ପ୍ରକାର ଜୀବନରେ ଆସିଥାଏ। କିନ୍ତୁ ମୁଁ ଏବେ ଆପଣଙ୍କୁ କହିଲି, ଉଡ଼ିଯିବା ଚଢ଼େଇ ମୁଣ୍ଡ ଉପରେ ଉଡ଼ି ଯାଉଛି, ସୁଯୋଗ ଆସିବ କାମୁକତା କରିବା ପାଇଁ, ସୁଯୋଗ ଆସିବ ବ୍ୟଭିଚାର କରିବା ପାଇଁ, ଏହି ପ୍ରକାର ପରିସ୍ଥିତି ଆସିବ ଅନ୍ଧକାର କାମରେ ଲିପ୍ତ ହେବା ପାଇଁ, ଏହି ପ୍ରକାର ପରିସ୍ଥିତି ଆସିବ ଆପଣଙ୍କର ଖୁସି ଜୀବ, ଆପଣଙ୍କର ଜୀବନକୁ ତୃପ୍ତ କରିବା ପାଇଁ, ଅନ୍ଧକାରର କାର୍ଯ୍ୟ ଦ୍ୱାରା ନିଜକୁ ଖୁସି ମନାଇବା ପାଇଁ ମୁଣ୍ଡ ଉପରେ ଘୁରି ବୁଲୁଛି। ସେ ଘୁରି ବୁଲିଥାଉ କାହିଁକି ନା, ତୁମର କି ଦରକାର ଅଛି ତାକୁ ଧରିକି ମୁଣ୍ଡ ଉପରେ ବସାଇବ? କହିବାର ଅର୍ଥ ହେଉଛି ତାକୁ ଛାଡ଼ି ଦିଅ ନା, ଚାଲିଯାଉ, ସେ ଭୁର ଭାର ଉଡ଼ିକି ଯାଉଛି, ଉଡ଼ି ଯିବା ପାଇଁ ଦିଅ। ଧରିକି ରଖିବ ତ ଜୀବନ ନଷ୍ଟ ହେବ କି ନାହିଁ? ଜୀବନ ଖରାପ ହେବ କି ନାହିଁ? ଛାଡ଼ିକି ଚାଲିଯିବାର ଅଛି ଭାଇ ଭଉଣୀମାନେ। ତା ହେଉଛି ଏକ ଖ୍ରୀଷ୍ଟିଆନ ଜୀବନ ଅଟେ, ତା ହେଉଛି ପ୍ରଭୁ ପାଖରେ ଥିଲା ଜୀବନ ଅଟେ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଯେପରି ମୁଁ କହୁଥିଲି, ପରୀକ୍ଷା ତ ହଁ, ପରୀକ୍ଷା ପ୍ରଲୋଭିତ ହୋଇ ହୁଏ, କିନ୍ତୁ ତାହାକୁ କେମିତି ବିଜୟ ଲାଭ କରିବା ପାଇଁ ଦରକାର, କେମିତି ବିଜୟ ଲାଭ କରିବାକୁ ଦରକାର? ଆମେ ପକ୍ଷୀମାନଙ୍କୁ ଆମ ମସ୍ତକ ଉପରେ ଉଡ଼ିବା ପାଇଁ ନାହିଁ କି ଉଡ଼ିଯିବା ଲୋକ କେବେ ବନ୍ଦ କରି ହୁଏ ନାହିଁ, ବନ୍ଦ କରି ହୁଏ, ବନ୍ଦ କରି ହେବ ନାହିଁ। ସେ ଭୁର ବାର ଭୁର ବାର ଉଡ଼ିକି ପଳାନ୍ତି, ଉଡ଼ି ଯାଆନ୍ତି। କିନ୍ତୁ ସେମାନଙ୍କୁ ଆମ କେଶରେ ମୁଣ୍ଡ ଉପରେ, ସେମାନଙ୍କୁ ଆମ କେଶରେ ମୁଣ୍ଡ ଉପରେ ବସା ବାନ୍ଧିବାରୁ, ବସା ବାନ୍ଧିକି ମୁଣ୍ଡ ଉପରେ ଲଟକାଇ ରଖିବା ପାଇଁ ଦେବାଟା ହିଁ ଭୁଲ। ତା ଆମ ପାଇଁ କାଳ ହେବ, ଆମ ପାଇଁ ଏହା ଏକ ଫାନ୍ଦ ସ୍ୱରୂପ, ଆମ ଜୀବନ ପାଇଁ ବିପଦ ସ୍ୱରୂପ ଅଟେ। ସୁଯୋଗ ଆସିବ, ଯୋଷେଫଙ୍କ ଜୀବନରେ ଆସିଥିଲା ସୁଯୋଗ ଗୋଟେ, ଅନ୍ଧକାରର ସୁଯୋଗ, କାମୁକତାର ସୁଯୋଗ, ବ୍ୟଭିଚାରର ସୁଯୋଗ। ସୁଯୋଗ ଆସିବ, ସମୟ ଆସିବ, କିନ୍ତୁ ମନେ ରଖନ୍ତୁ, ପଳାଅ, ଭାଗ ତହିଁରୁ, ଧାଇଁକି ପଳାଇବାର ଅଛି, ପଳାୟନ କରିବାର ଅଛି, ଭାଗବାର ଅଛି। ତା ହେଉଛି ଜୀବନ, ଆଉ ତା ହେଉଛି ସୁରକ୍ଷିତର ଜୀବନ ଅଟେ, ତା ହେଉଛି ସୁରକ୍ଷିତ ପରିବାର, ତା ହେଉଛି ସୁରକ୍ଷିତର ଜୀବନ ଦ୍ୱାରା ଯାପନ କରିବାଟା। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ ଆସିବ ସାମ୍ନାରେ ଅନେକ ପରିସ୍ଥିତି ଆସିବ। ଧରିନିଅ ଦେଖି, ଧରିନିଅ ଗଲାବେଳେ ଗୋଟେ ଏଇ ପ୍ରକାର ଫ୍ୟାସନ୍, ଏଇ ପ୍ରକାର ଷ୍ଟାଇଲ, ଏଇ ପ୍ରକାର ବିଷୟ ଦ୍ୱାରା ନିଜକୁ ଭୂଷଣ କରିଥିବା ଜଣେ ଝିଅ ଆସିଲା କି ସ୍ତ୍ରୀ ଆସିଲା, ଧରିନିଅ ଦେଖିଦେଲ, ଥରେ ଦେଖିଦେଲ, ଆସୁ ଆସୁ ଦେଖିଦେଲ, ହଁ, first look is not sin, but the second look is sin. First look is not sin, but the second look is sin. ତାର ଅର୍ଥ ହଠାତ୍ ପ୍ରଥମେ ଦେଖିବାଟା ପାପ ନୁହଁ। କ'ଣ? ହଠାତ୍ ପ୍ରଥମରେ ଦେଖିବାଟା ପାପ ନୁହଁ, କିନ୍ତୁ ପୁଣି ଥରେ ଏହି ପ୍ରକାର ଭୁଲିକି ଦେଖିବାଟା ପାପ। ବୁଝିପାରେ? ତା ହେଉଛି କାମୁକତା, ତା ହେଉଛି ଫାନ୍ଦ, ତା ହେଉଛି ପାପ, ତା ହେଉଛି ଜାଲ ଭିତରେ ନିଜକୁ ପକାଇବାର ଏକ ରାସ୍ତା ଅଟେ। ଆଉ ତା ଦେଖିକି ମନେ ମନେ ତା ଦେଖିକି ଚିନ୍ତା କରିବ, ବିଚାର କରିବ, ଭାବି ହେବ କାମୁକତାର ଆତ୍ମା ସେତେବେଳେ ତୁମକୁ ଧରବ ଆଉ ଗାତର ଏମିତି ପକାଇବ, ତହିଁରୁ ମୁକ୍ତ ହେଇଯାଇ ହେବ ନାହିଁ। ମନେ ରଖ, ଏମିତି ଜୀବନ ଗତିରେ ଚାଲିବ, ନିଶ୍ୱାସ ନେବି କହିଲେ ନିଶ୍ୱାସ ବନ୍ଦ ହେଇଯିବ, ଏମିତି ପରିସ୍ଥିତିରେ ପଡ଼ିବ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆମେ ଦୁନିଆରେ ଅଛୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦୁନିଆରେ ଅଛୁ ତ ଅନେକ ବିଷୟ ଦେଖି ହୁଏ, ଅନେକ ବିଷୟରେ ସାମ୍ନା କରି ହୁଏ, କିନ୍ତୁ ଖ୍ରୀଷ୍ଟିଆନ ଜୀବନର କ'ଣ ଅଟେ? ଦୁନିଆରେ ଅଛୁ, ଦେଖି ହୁଏ, ସାମ୍ନା କରି, କିନ୍ତୁ ଖ୍ରୀଷ୍ଟିଆନ ଜୀବନ ବାଇବଲ କ'ଣ କୁହେ? ଦେଖିଥିଲା ପରେ ମୁଁ ଭୁଲାଇକି ଏମିତି ହେଇକି ମୁଁ ଏଡ଼େଇକି ମୁଁ ଭୁଲେଇକି ତହିଁରୁ ଟର୍ଣ୍ଣିଂ ବ୍ୟାକ୍ ବୋଲି କହୁଛନ୍ତି ନା, ଟର୍ଣ୍ଣିଂ ବ୍ୟାକ୍ ହେଇକରି କ'ଣ ହେବା ଦରକାର? ଚାଲିଯିବା ଭଲ ଅଟେ, ଚାଲିଯିବା ଦରକାର ଅଟେ। ଆଉ ଦେଖିଲେ କ'ଣ ହେବ? ଟର୍ଣ୍ଣିଂ ବ୍ୟାକ୍ ହେଇକି ନ ଯେ ମୋ ଭୁଲାଇ ନ ଦେଇକି ଆଉ ଥରେ ଯଦି ଆଖିକି ଆଖି ମିଳାଇବା ପାଇଁ ଯାଉଛ, ଦେଖୁଛ, ଭାବୁଛ, ଚିନ୍ତା କରୁଛ, ପାପ କରୁଛ, ପାପର ଗର୍ତ୍ତରେ ପଶିବ, ତହିଁରୁ ବାହାରିବାଟା ବହୁତ କଷ୍ଟ, ମନେ ରଖନ୍ତୁ। ତେଣୁ ଆଜି ଗୋଟେ ପରେ ଗୋଟେ, ପ୍ରଥମକ ତୋର ବାପା ମା ଘରେ ଯା ବୋଲୁଛନ୍ତି, ଦ୍ୱିତୀୟକୁ ନିଜର କୋଳରେ ବସାଉଛନ୍ତି। କିଛି ନ ଜାଣିକି ପ୍ରଥମରେ ପ୍ରେମ କରୁଛନ୍ତି, ଆଣିଲା ପରେ କ'ଣ ହେଉଛି? ଡିଭୋର୍ସ ଦିଆଦି ହେଉଛନ୍ତି, ଛାଡ଼ପତ୍ର ଆଉ କହୁଛନ୍ତି ରଖିଲେ ଦେଶରେ ଗୋଟିଏ ବିଷୟ କହୁଛନ୍ତି, ରଖିଲେ ମାଇଜି ଛାଡ଼ିଲେ ପର ଜାଗ ମାଇଜି ଘର କର ବୋଲୁଛନ୍ତି। ବୁଝିଲ ନା? ସାବଧାନ ହୁଅନ୍ତୁ। କାମୁକତା ଆସୁଛି, ତା ବାଟେ ସେ ଯିବା ପାଇଁ ଦେ। କାମୁକତା ଗୋଟିଏ କାମୁକତାର ଆତ୍ମା ଗୋଟେ ଭାବନା ଅଟେ, ଏକ ଭାବନା ଅଟେ। ଆଉ ଭାବନା ଆସୁଛି, ଆସିକି ଫେରିଯିବା ପାଇଁ ଦିଅ, ତାକୁ ଛାଡ଼ି ଦିଅ, ସେ ଚାଲିଯାଉ, ଧରିକି ରଖନି, ନାଇଁ ତ ଜୀବନରେ ଏମିତି ବେକର ଦୌଡ଼ି ଦେବ, ଟାଣବ ବେକ ପୁରା, ଜୀବନ ପୁରା ତା ସହିତ ଆଗ ଚାଲିଯିବ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ଯେଉଁ କାମୁକତାର ଆତ୍ମା, କାମୁକତାର ବିଷୟ ଭାବନା ଆସୁ, ଚିନ୍ତା ଆସୁଛି, ତାକୁ ଆସୁ ଆସୁ ଚାଲିଯାଉ, ଛାଡ଼ିଦିଅ, ତାର ବାଟେ ସେ ତ ଯାଉଛି ନା, ତାକୁ ଧରି ରଖିବାର ତୁମ କି ଆବଶ୍ୟକ ଅଛି? ଧର ନାହିଁ, ଛାଡ଼। କାମୁକତା ଏଇଟା ଗୋଟେ ଯାତ୍ରା, ଗୋଟେ ଭାବନା, ଗୋଟେ ଯାତ୍ରା, ଯାତ୍ରୀ ଅଟେ। ଯାତ୍ରୀ ବାଟରେ ଯାଉଥିବା ଲୋକ, ଯାତ୍ରା କରୁଥିବା ଲୋକକୁ ତାର ବାଟେ ସେ ଯାଉନା, ସେ ଯିବା ଲୋକକୁ ତୁମେ କାହିଁକି ତାର ହାତକୁ ଧରବ, ଘରେ ଟାଣି ଆଣିବ ଆଉ ନିଜ ମୁଣ୍ଡ ଉପରେ ବସାଇବ? ତୁମେ ଗର୍ତ୍ତ ଖୋଲୁଛ ନା ନାଇଁ? ଫାନ୍ଦରେ ଫସୁଛ ନା ନାଇଁ? ଯାତ୍ରୀ ସେ ବାଟରେ ଯାଉଛି, ଚାଲିଯାଉ। ସେ ଚାଲିଯିବା ଲୋକକୁ ତୁମର କି ବୋଝ ଅଛି? ଯାହା ଲେଖାଯାଇଛି ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟର 4 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟର 4 ପଦ।
ଏକ ସମୟରେ ସେହି ଧନୀ ଲୋକ ନିକଟକୁ ଜଣେ ଯାତ୍ରୀ ଆସିଲା। ତହିଁରେ ସେ ଆପଣା ନିକଟକୁ ଆଗତ ପ୍ରତ୍ୟେକଙ୍କ ପାଇଁ ରାନ୍ଧିବାକୁ ନିଜ ଫଳରୁ ଓ ନିଜ ଗୋଟରୁ ନେବାକୁ ଗଠିତ ହେଲା। ମାତ୍ର ସେହି ଦରିଦ୍ର ଲୋକର ମେଷ ବତ୍ସା ଟିକିଏ ଟିକି ନେଇ ଆଗନ୍ତୁକ ଲୋକ ପାଇଁ ରାନ୍ଧିଲା।
ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଦେଖନ୍ତୁ, ଏଠାରେ ଆମେ ଦେଖୁ ଯାତ୍ରୀ ଅଟେ, ଯାତ୍ରୀ ତା ବାଟକୁ ଯିବା ପାଇଁ ଦିଅ। ଆଉ ଯାତ୍ରା ଲୋକକୁ, ଯାତ୍ରୀ ଲୋକକୁ, ଯାଉଥିବା ଲୋକକୁ ଯଦି ତୁମେ ଧରିକି ରଖିବ, ଡାକିବ, ଘରେ ଡାକିକି ଆଣିବ, ଜୀବନରେ ଡାକିକି ଆଣିବ, ଡାକିଲା ପରେ ଖାଇବାକୁ ଦେବ, ତାକୁ ପାଳି ପଡ଼ି ବଳ କରବ, ଆଉ ଜୀବନରେ ଏ ପ୍ରକାର ବୃଦ୍ଧି କରାଇବ। ଆଉ ଜୀବନ ନଷ୍ଟ ହେବା ପୂର୍ବରୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ତାକୁ ଡାକ ନାହିଁ। ଗଛ ଲଗାଇକି ଫଳ ଫଳିବା ପୂର୍ବରୁ କ'ଣ କର? କାଟିଦିଅ, ରିବୁକ୍ କର। ତୋର ବାଟେ ତୁଇ ଯାଇଛୁ, ଚାଲିଯା, ଆସିବା ଦରକାର ନାହିଁ, ଡାକିକି ଆଣ ନାହିଁ, ତାକୁ ରିବୁକ୍ କରବାର ଅଛି। Get out in the name of Jesus ବୋଲବାର ଅଛି। ପୁରା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଯିବା ଯାତ୍ରୀକୁ ଯିବା ପାଇଁ ଦିଅ। ଠିକ୍ ସେମିତି କାମୁକତା, ବ୍ୟଭିଚାର ଆସିତ ଚାଲିଯାଉ, ଛାଡ଼ିଦିଅ, ତା ବାଟେ ସେ ଯାଉ। ନିଜେ ସେଥିରେ ଡାକିକି ନିଜ ବେକରେ ଦୌଡ଼ି ଦିଅ ନାହିଁ। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ପାପ ଠାରୁ, ଏ କାମୁକତା ଠାରୁ, ବ୍ୟଭିଚାର ଠାରୁ କି ପ୍ରକାର ବାହାରିବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, କେବଳ ଗୁଡ୍ ନ୍ୟୁଜ୍ ଶିକ୍ଷା ହେଲ୍ପ ହେବ ନାହିଁ। ଏଇ ପ୍ରକାର ପାପରେ, କାମୁକତାରେ, ବ୍ୟଭିଚାରରେ ଚିନ୍ତା କରୁଥିବା, ଭାବୁଥିବା, ଏଇ ବାସନାରେ ଖେଳୁଥିବା ଲୋକମାନଙ୍କୁ କେବଳ ଗୁଡ୍ ନ୍ୟୁଜ୍ରେ, ଗୁଡ୍ ନ୍ୟୁଜ୍ ଶିକ୍ଷାରେ କ'ଣ କରି ହୁଏ ନାହିଁ? ହେଲ୍ପ ହେବ ନାହିଁ, ତହିଁରୁ ବାହାରି ଆସିବା ପାଇଁ ସାହାଯ୍ୟ କରିବ ନାହିଁ। କିନ୍ତୁ ତହିଁରୁ ବାହାରି ଆସିଲେ, ବାହାରିବା ପାଇଁ ହେଲେ କ'ଣ ଦରକାର? କେତେକ କଠିନ କଷ୍ଟ ଶିକ୍ଷା ମଧ୍ୟ ଦରକାର ପଡ଼େ। ଏ ବ୍ୟଭିଚାରୀ ମାନଙ୍କ କାମୁକତା ମାନେ God is going to bless you, ପ୍ରଭୁ ତୁମକୁ ପ୍ରେମ କରନ୍ତି, ପ୍ରଭୁ ତୁମକୁ ସ୍ନେହ କରନ୍ତି, ପ୍ରଭୁ ତୁମକୁ ଚାହାନ୍ତି ବୋଲି ଦେଲେ ଜୀବନ ବଦଳିବ ନାହିଁ। ଭିତରେ ଥିଲା ପିତା ଭିତରେ ଏକା ଥିବ, ଭିତରେ ଥିଲା ଆତ୍ମା ଭିତରେ ଏକା ଥିବ। ଏମାନଙ୍କୁ କ'ଣ କରିବା ଦରକାର? ଆପଣ ଜାଣନ୍ତି, ଥରେ କ'ଣ କରିବା ଦରକାର? ଏମାନଙ୍କୁ ରିବୁକ୍ କରିବା ଦରକାର। ଜୀବନକୁ ବାଦିଲା ପରି ଆଉ ତାଙ୍କ ଭିତରେ ରହିଥିବା ଅନୁତାପ ହେଲା ପରି, ଅନୁତାପ କଲା ପରି, ଚିନ୍ତା କଲା ପରି, ଅନୁତପ୍ତ ହେଇକରି ଫେରି ଆସିଲା ପରି ବାକ୍ୟ କହିବାକୁ ଦରକାର, ବିଷୟ କହିବାକୁ ଦରକାର। ତାହେଲେ ଦିନେ କ'ଣ ଗୋଟେ ଅଟୋବାଲା ଅଟୋରେ ଯାଉଥିଲା ଆଉ ଗୋଟେ ଝିଅକୁ ବସାଇଲା ଅଟୋରେ। ଆଉ ଝିଅକୁ ବସାଇ ସେ ଏତେ ସ୍ପିଡ଼ ନେଉଛି କି, ଏତେ ସ୍ପିଡ଼ ନେଉଛି କି ଗାଡ଼ି ବହୁତ ସ୍ପିଡ଼ରେ, ବେଗ୍ର ଗତିରେ ସ୍ପିଡ଼ ନେଲା। ଏ ଝିଅ ଲୋକ ଗାଡ଼ି ଆଡ଼େ ରନିଂରେ ଅଛି, ଚାଲୁଛି, ଆଉ ଝିଅ ଲୋକ ଅଟୋରୁ ଡେଇଁ ପଡ଼ିଲା। ଏ ଝିଅ ମୋତେ କୁହ କ'ଣ ପାଇଁ? ପ୍ରଭୁଙ୍କର ଲୋକମାନେ, ଝିଅ ଜାଣିଛି କି ଅଟୋରୁ ଡେଇଁକି ମୁଁ ମରିଗଲେ ମୋର କିଛି କ୍ଷତି ନାହିଁ, କିନ୍ତୁ ବଞ୍ଚି ଥାଉ ଥାଉ ଯଦି ଏହି କୁକର୍ମ, ଏହି ପାପ କର୍ମ, ଏହି ଅନ୍ଧକାରର କାମ, ଏହି ପ୍ରକାର ଲଜ୍ଜାଜନକ କାମ, ଏହି ପ୍ରକାର ଜୀବନକୁ ସମ୍ପୂର୍ଣ୍ଣ ଅଶୁଚି କରିଦେଉଥିବା କାମ ବଞ୍ଚିଥାଉ ତମେ କି ପ୍ରକାର କରିବି? ଅଟୋରୁ ଡେଇଁ ପଡ଼ିଲା। ଠିକ୍ ତଦ୍ରୂପ ଈଶ୍ୱରଙ୍କ ଲୋକମାନେ ଅଶୁଚି ହେବା ଠାରୁ ସମ୍ପୂର୍ଣ୍ଣ ଭାବରେ ମରିଯିବା ହିଁ ଭଲ। ଅର୍ଥାତ୍ ଏ ପାପ ଶରୀରକୁ ଅଶୁଚି କାମ ଠାରୁ ଲିପ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ପୃଥକ କରିଦେବା ଭଲ ଅଟେ। ମୁଁ କହିବାର ଅର୍ଥ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଯଦି ଶୈତାନ ତୁମକୁ ପରୀକ୍ଷା ଆଣୁଛି, ରଖୁଛି ପାପରେ ପକାଇବା ପାଇଁ ନିମନ୍ତେ, ପାପରେ ପକାଇବା ପାଇଁ, ତାହେଲେ କ'ଣ କରିବା ଦରକାର? କାହିଁକି ଚୁପଚାପ ହେଇକି ରହିଛ? କାହିଁକି ତୁନି ହେଇକି ରହୁଛ? ଯଦି ପରୀକ୍ଷା ଶୈତାନ ଆଣୁଛି, ପ୍ରଲୋଭନ ଶୈତାନ ଆଣୁଛି, ତାହେଲେ ଗୋଟେ କାମ କରିବାକୁ ପଡ଼ିବ। ହେ ପ୍ରଭୁ ଡାକ ପକାଇବାକୁ ପଡ଼ିବ, ପ୍ରଭୁକୁ ଡାକବାକୁ ପଡ଼ିବ। ଏଣୁ ପ୍ରଭୁ ଶିଖାଇଲେ, ପ୍ରଭୁ ଶେଷ ପ୍ରାର୍ଥନା ଶିଖାଇଲେ, ପରୀକ୍ଷାରେ ଯେପରି ଆମେ ନ ପଡ଼ୁ, ଏଥିପାଇଁ ଆମମାନଙ୍କୁ ଏଇ ଯେପରି ପରୀକ୍ଷାରେ ଆମେ ନ ପଡ଼ୁ, ମନ୍ଦରୁ ଆମମାନଙ୍କୁ ରକ୍ଷା କର ବୋଲି ଲେଖା ହେଇଛି ନା? ଆମେ ପ୍ରାର୍ଥନା କର, ଡାକ ପକାଇବା ଦରକାର ପ୍ରଭୁଙ୍କ ନିକଟରେ। ଡାକ ପକାଇଲେ ହିଁ ପ୍ରଭୁ ଶୁଣିବେ, ଉଦ୍ଧାର କରିବେ। ହଁ, ପ୍ରଭୁ ଦୟା କର, ମଲି ମଲି ମଲି। ଆପଣ ଉଦାହରଣ ଗୋଟେ ଦେବି ଆପଣମାନଙ୍କୁ ବାଇବଲରୁ। ସେଇଦିନ ଡାକିଥିଲେ, ଯାହା ଲେଖାଯାଇଛି ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟର 13 ପଦରୁ 31 ପଦ ପର୍ଯ୍ୟନ୍ତ। ପିତର ଡାକିଥିଲେ ପ୍ରଭୁଙ୍କୁ। କେତେବେଳେ ଡାକିଥିଲେ? ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ, 14 ଅଧ୍ୟାୟର 30 ପଦ 31 ପଦରେ ଲେଖାଯାଇଛି। ଦେଖନ୍ତୁ, 30 ପଦ 31 ପଦ। ପିତର ଡାକିଲେ, ପ୍ରଭୁଙ୍କ ଆବାଜ କରିକି ଡାକିଲେ, ଉଚ୍ଚ ସ୍ୱରରେ ଡାକିଲେ। ଏହି ପ୍ରକାର ପରିସ୍ଥିତି ଥିଲେ କେମିତି ବାହାରେ?
ମାତ୍ର ସେ ପବନ ଦେଖି ଭୟ କଲେ।
ମାତ୍ର ସେ ପିତର ପବନ ଦେଖିଲେ ଆଉ ଭୟ କଲେ। କଣ ଭୟ କରିଦେଲେ? ଆରେ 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 ଆରେ! ପ୍ରଭୁ କହିଲେ, ଆସ ମୋ ନିକଟକୁ। ପିତର କହିଲେ, ମୁଁ ଆସିବି। ହଁ, ଆସ। ଯେତେବେଳେ ଚାଲି ଯାଉଛନ୍ତି, ପବନ ଦେଖିଲେ, ବତାସ ଦେଖିଲେ, ଏହି ପ୍ରକାର ଭୟ ତାଙ୍କ ଶରୀରକୁ କ'ଣ କଲା? ପ୍ରଭାବିତ କଲା, ଆକ୍ରମଣ କରିବା ଉପରେ ଥିଲା। ଜାଣିଦେଲେ ଏ ଧୀରେ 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 ଆଙ୍କର କ'ଣ?
ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ,
ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ଡାକିଲେ, ପିତା ପ୍ରଭୁ ଧର, ମଲି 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 ମଲି, ବୁଡ଼ି ମରିବି। ଏଇ ପ୍ରକାର।
ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ହେ ପ୍ରଭୁ, ମୋତେ ରକ୍ଷା କର। ପିତର ଡାକିଲେ, ପ୍ରଭୁ ମୋତେ ରକ୍ଷା କର, ମୁଁ আর ପାରବି ନାହିଁ। ତୁମେ ଯଦି ମୋତେ ରକ୍ଷା ନ କରିବ, ତୁମେ ଯଦି ମୋତେ ନ ଧରବ, ତୁମେ ଯଦି ମୋତେ ସୁରକ୍ଷା ନ ଦେବ, ତୁମେ ଯଦି ମୋତେ ପାପ ଠାରୁ ମୁକ୍ତ ହେବା ପାଇଁ, ବ୍ୟଭିଚାର ଠାରୁ ମୁକ୍ତ ଏ କାମୁକ ଠାରୁ ଅଲଗା ରହିବା ପାଇଁ ତୁମେ ଯଦି ପ୍ରଭୁ ମୋତେ ସାହାଯ୍ୟ ନ କରିବ, ତୁମେ ନ ଧରିବ, ତାହେଲେ ମୋର ଜୀବନ ନଷ୍ଟ ହେବ। ପ୍ରଭୁ, ମୁଁ ପାଣିରେ ବୁଡ଼ିଛି ବୁଡ଼ିଛି, ମୋତେ ଧର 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 ଧର, ମୋତେ ସୁରକ୍ଷା ରକ୍ଷା କର। ପିତର ଡାକିଲା ପରେ ଆମେ ଯଦି ଏହି କାମ ଠାରୁ ବାହାରିବା ପାଇଁ ପ୍ରଭୁଙ୍କୁ ଉଚ୍ଚ ସ୍ୱରରେ ନ ଡାକିବା, ଯଦି ଆପଣମାନେ ଡାକିବେ, ପ୍ରଭୁ ରକ୍ଷା କର, ଉଚ୍ଚ ସ୍ୱର, ବଡ଼ ସ୍ୱରରେ କହିଲେ, ଠିକ୍ ସେମିତି ପ୍ରଭୁଙ୍କର ଏଇଠାରୁ ବାହାରିବା ପାଇଁ ପ୍ରଭୁ ଯଦି ଆପଣ ଡାକିବେ, ପ୍ରଭୁ ଆପଣ। ତାପରେ 31।
ଯୀଶୁ ସେଇ କ୍ଷଣି
ଯୀଶୁ ସେଇ କ୍ଷଣି, ଦେଖନ୍ତୁ, ପିତର ଡାକିଲେ, ପ୍ରଭୁ ରକ୍ଷା କର। ଯୀଶୁ ସେଇ କ୍ଷଣି
ବଢ଼ାଇ ତାଙ୍କ ଧରି କହିଲେ,
ହାତ ବଢ଼ାଇ, ହସ୍ତ ବଢ଼ାଇ,
ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲୁ?
ହେ ଅଳ୍ପ ବିଶ୍ୱାସ, କାହିଁକି ସନ୍ଦେହ କଲ? ମୁଁ କହିବା ପାଇଁ ଚାହୁଁଛି ପ୍ରିୟ ଈଶ୍ୱରଙ୍କ, ଆପଣମାନଙ୍କୁ ମଧ୍ୟ ଏ ପାପ ଠାରୁ, କାମୁକ ଠାରୁ, ବ୍ୟଭିଚାର ଠାରୁ, ଏ ପ୍ରକାର ଅଶୁଚି ବିଷୟ ଠାରୁ ପ୍ରଭୁ ଯଦି ଆପଣ ପ୍ରଭୁକୁ ଡାକିବେ, ତହିଁରୁ ଉଦ୍ଧାର କରିବେ, ରକ୍ଷା କରିବେ, ସାହାଯ୍ୟ କରିବେ, ହସ୍ତ ଧରିବେ, ଉଠାଇବେ ଏବଂ ଆପଣଙ୍କୁ ଅନୁଯୋଗ କରିବେ ଅବଶ୍ୟ, କିନ୍ତୁ ମରିବା ପାଇଁ ଦେବେ ନାହିଁ, ଆଉ ଲିପ୍ତ ହେବା ପାଇଁ ଦେବେ ନାହିଁ, ଉଦ୍ଧାର କରିବେ। ପ୍ରଭୁକୁ ଡାକନ୍ତୁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ହଁ, ଏଣୁ ମୁଁ କହିବା ପାଇଁ ବିଶେଷ କରି ଲାଷ୍ଟ ପଦପର୍ବ ପଢ଼ିବା, ଏକ ପଦପର୍ବ ସମାପ୍ତ କରିବା। ଏଣୁ ଏ ପାପରେ ଆଉ ନ ପଡ଼ିବା ପାଇଁ, ଏ ସମସ୍ତ ବିଷୟ ଉଦ୍ଧାର ରହିବା ପାଇଁ, ଏକ ବିବାହିତ ସ୍ତ୍ରୀ ପୁରୁଷ ପରିବାର ଆନନ୍ଦ ଖୁସିରେ ରହିବା ନିମନ୍ତେ ଆଉ ଏକ ବିଷୟ ପାଠ କରିବା ଆଉ ସମାପ୍ତ କରିବା, ଯାହା ଲେଖାଯାଉଅଛି ପ୍ରଥମ କରିନ୍ଥୀୟ 7 ଅଧ୍ୟାୟର 5 ପଦ। ସେଇଟା ଯାହା ଆମ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟର 5 ପଦ, ଯାହା ଆମେ ପଢ଼ିଥିଲୁ, 7 ଅଧ୍ୟାୟର 5 ପଦ। Praise the Lord, hallelujah.
ପରସ୍ପରକୁ ବଞ୍ଚିତ ନ କର।
ପରସ୍ପରକୁ ବଞ୍ଚିତ ନ କର।
କେଜାଣି ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହୋଇ ଅଳ୍ପ କାଳ ପୃଥକ ରହିପାର।
ଅଳ୍ପ କାଳ ପୃଥକ ରହିପାର। ପ୍ରିୟ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ମୁଁ ଆଉ ଥରେ କହିବା ପାଇଁ ଇଚ୍ଛା କରେ, ଯଦି ସୁଗଠିତ ଏକ ସୁଖ ପରିବାର, ଏକ ଶାନ୍ତିର ପରିବାର, ଏକ ମିଳିତ ପରିବାର ରହିବା ପାଇଁ ଇଚ୍ଛା କରନ୍ତି, ତାହେଲେ ଦୟା ସ୍ମରଣ ରଖନ୍ତୁ, କେବେ ମୋତେ ବହୁତ ଦିନ ପାଇଁ ଆଉ ଅନେକ ଦିନ ପର୍ଯ୍ୟନ୍ତ ଦୂରରେ ରୁହନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ଏକ ଦୃଢ଼ ସିଦ୍ଧାନ୍ତ, ଦୃଢ଼ ନିଷ୍ପତ୍ତି ଆଉ ଦୃଢ଼ ଡିସିସନ୍ ନେଇକି କାମ କରନ୍ତୁ, ନଚେତ୍ ଶୈତାନ ଆପଣମାନଙ୍କ ଭିତରେ କାମ କରିବ। ଆଉ କ'ଣ ଏହି ସମସ୍ତ ବିଷୟ ଦ୍ୱାରା ଯଦି ଅସମ୍ଭବ, ତାହେଲେ ଏଇ ସବୁ ବିଷୟ ଦ୍ୱାରା ଜୀବନର ଅସମ୍ଭବ ଦେଖାଯିବା ପରିସ୍ଥିତି ଅଛି, ତ ପୁନର୍ବାର ଏକ ସ୍ଥାନରେ ମିଳିତ ହେଇଯାଆନ୍ତୁ, ତାହେଲେ ଏକ ସୁଖୀ ପରିବାର ହେଇପାରିବେ। ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରିୟ ଲୋକମାନେ, ପ୍ରାର୍ଥନା କରିବା, ସମାପ୍ତ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଜୟ ହେଉ। ପ୍ରଭୁ, ପ୍ରାର୍ଥନା କରୁଛି ଆଜି ଏହି ପ୍ରକାର କାମୁକତାର ଆତ୍ମାରେ ପଡ଼ି ଅନେକ ପରିବାର ଜୀବନ ନଷ୍ଟ ହେଉଛି। ମୁଁ ଯୀଶୁଙ୍କ ନାମରେ ତୁମରି ସାହାଯ୍ୟ ଏମାନଙ୍କ ଜୀବନରେ ଦିଅ ପ୍ରଭୁ। ପିତରଙ୍କୁ ଦେଲା ପରି ଏବଂ ସମ୍ପୂର୍ଣ୍ଣ ଭାବରେ ଯେପରି ପ୍ରଭୁ ଶୈତାନ ସୁଯୋଗ ନ ପାଏ, ଶୈତାନ ପ୍ରଭୁ ଏ ପ୍ରକାର ଜାଗା ନ ପାଏ ଏମାନଙ୍କ ଜୀବନରେ କାମ କରିବା ପାଇଁ, ଏମାନଙ୍କୁ ଉଦ୍ଧାର କର। ଗୌରବ ମହିମା ତୁମରି ହଉ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। God bless.